ସମସ୍ତ ଅତିଥିବୃନ୍ଦ, ମଞ୍ଚ ଆଗରେ ସମସ୍ତ କଳାକାର ବୃନ୍ଦ, ବାସ୍ତବିକ ଯେଉଁ ଆଡ୍ରେସ୍ କରାଗଲା, ନାଟ୍ୟକାର, କବି, ମୁଁ ସେମିତି କିଛି ନୁହଁ। ମୁଁ ହେଲି ଗାଁର ନାଟକ ଲେଖୁଥିବା ଗୋଟେ ଛୋଟିଆ ନାଟ୍ୟକାର, ଗାଁର କବିଟିଏ। ପେଶାରେ ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଇଲେକ୍ଟ୍ରିକାଲ SDO, କିନ୍ତୁ ଜଣେ ବଡ଼ ଦର୍ଶକ, ଯାତ୍ରା ଦର୍ଶକ। ଆପଣମାନଙ୍କର ମୁଁ ଢେଙ୍କାନାଳ, ବାଲେଶ୍ୱର, ବରୁଣେଶ୍ୱର, କେନ୍ଦ୍ରାପଡ଼ା, ଏମିତି କେଉଁ ଜାଗା ନାହିଁ ମୁଁ ଯାତ୍ରା ଯାଇନି। ମୁଁ ରାତିରେ ଯାତ୍ରା ଯାଏ, ଦିନରେ ଆସି ଅଫିସ କାମ କରେ। ମୁଁ ସେ ଦର୍ଶକ ହିସାବରେ ଆସି ଆପଣମାନଙ୍କ ପାଖରେ ଅଛି। ଦେଖିକି ଆପଣମାନଙ୍କ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଯାହାକୁ ମଞ୍ଚରେ ଦେଖେ, ଆଜି ବାସ୍ତବ ଜୀବନରେ ଦେଖୁଛି। ଦର୍ଶକ ପରିବାର ଆକ୍ଚୁଆଲି ଯେଉଁ ଯାତ୍ରା, ଓଡ଼ିଶା ଯାତ୍ରା ଦର୍ଶକ ପରିବାର କ'ଣ କରିପାରେ, ମୁଁ ତାକୁ ଆଗେ ମୁଣ୍ଡିଆ ମାରୁଛି। ଏକ ଫଙ୍କସନରେ ମୋତେ ଗୋଟେ ଫଙ୍କସନରେ ଆମନ୍ତ୍ରଣ କରାଯାଇଥିଲା। ସେ ଦୈତାନନ ସେଠି ଆମନ୍ତ୍ରଣ କରାଯାଇଥିଲା। ତା ପୂର୍ବରୁ ମୁଁ ଦେଖିଥିଲି ଗୋଟେ ନାଟକ ଥିଲା, କାଲି ରାତିରେ ତମେ କୋଉଠି ଥିଲ, ଯାହା ମୋର ମନେ ପଡୁଛି। ରାଜା ଭୂମିକା ଥିଲେ, ଭିଲେନ ରାଜା ଭୂମିକା ଥିଲେ। ମୁଁ ଏତେ ଡରି ଯାଇଥିଲି, ଆପଣ ବିଶ୍ୱାସ କରିବେନି, ସେ ମଞ୍ଚକୁ ମୁଁ ଗଲିନି। ମୁଁ ଯେତେ ବାଧ୍ୟ କଲେ ମୁଁ ତା ପାଖରୁ ବସି ନା, ମୁଁ ସେ ମଞ୍ଚକୁ ଯିବିନି। ମୋତେ ବହୁତ ଡର ମାରିଥିଲା। ମୁଁ ସେଇଭଳିଆ ଦର୍ଶକଟି ଆକ୍ଚୁଆଲି ନାଟକ ଭିତରେ ପଶିଯାଏ, ନାଟକ ଭିତରେ ହଜିଯାଏ। ଆଉ ଇଏ ତ ହେଉଛି ଆମ କଳାର ମାଟି, ବିଶେଷ କିଛି କହିବାର ନାହିଁ। ଆମ କଳାକାର ମାଟି, ଯୋଉଠି ଶିଳ୍ପୀ କଳାକାରଟିଏ ସେ ପଥରରେ ପ୍ରାଣ ଦେବା ପାଇଁ ନିଜ ପ୍ରାଣ ଉତ୍ସର୍ଗ କରିଛି। ଏ ସେ କଳାକାର ମାଟି, ଏ ହେଉଛି ବୈଷ୍ଣବ ପାଣିଙ୍କ ମାଟି। ଏଇ ଯୋଉ ଆମେ ଯୋଉ ପାଠ ପଢିଥିଲେ, ତପସ୍ୱୀ ମୁନି ଋଷି ପୁରାଣ ଯୁଗର ଥିଲେ। ମୁଁ ଏବେ ଭାବୁଛି, ନନା ଯାହା କହିଲେ, ଏଇ ଯୋଉ ଆୱାର୍ଡ ଦିଆହେଲା, ମୋର ବନ୍ଧୁ ମଧ୍ୟ ଆୱାର୍ଡ ପାଇଲେ, ତାୟା ମୋ ବନ୍ଧୁ, ସେ ମଧ୍ୟ ଏଥିରେ ଆୱାର୍ଡ ପାଇଲେ। ଏ ଯୋଉ ବାସ୍ତବିକ କଳାକାର, ତାଙ୍କୁ କ'ଣ ସମ୍ମାନ ଦେବା? ଯୋଉ ତପସ୍ୱୀ ଋଷି ମୁନି ପରିବାର, ଏ ଯୋଉ କଳାକାର ମାନେ, ତାଙ୍କ ମୁଁ ଦେଖିଛି, ଜାଣିଛି, କାରଣ ଡକ୍ଟର ଦୀପକ ଜେନା ସିଏ ମୋର ବନ୍ଧୁ, ଇଏ ବି ବନ୍ଧୁ। ସେମାନଙ୍କ ଭିତରେ ବହୁତ ଦୁଃଖ ଥାଏ। ମୁଁ ବହୁତ ସମୟ ଦେଖେ ବା ନ୍ୟୁଜ୍ ଦେଖେ ବା ଆପଣଙ୍କ ଇଣ୍ଟରଭ୍ୟୁ ଦେଖିଛି, କାହାର ଘରେ ମରିଥିବେ, ସେ ଆସି ଅଭିନୟ କରି ହସୁଥିବେ, ନାଚୁଥିବେ। ଆଉ ତପସ୍ୱୀ କ'ଣ କି? ଆଉ ଋଷିମାନେ କ'ଣ କି? ଆଉ ନିଜର ଘର ସଂସାର ମୋହ ମାୟା ପରିତ୍ୟାଗ କରି ଯୋଉ ବାହାରେ ରୁହନ୍ତି, ଆପଣମାନେ ହଉଛି ବାସ୍ତବିକ ତପସ୍ୱୀ, ଆପଣ ହଉଛି ବାସ୍ତବିକ ଋଷି। ତ ଆପଣମାନଙ୍କୁ ସମ୍ମାନ କ'ଣ ନ ଦିଆଯିବ? ଏଇଟା ଏକ ପ୍ରେରଣା ମାତ୍ର। ଆପଣଙ୍କୁ ସମ୍ମାନ କେହି ସମ୍ମାନିତ କରିପାରିବେ ନାହିଁ। ବାସ୍ତବିକ ମୁଁ ଛୋଟିଆ କଳାକାରଟିଏ, ଡ୍ରାମା ଜଗତରେ ବହୁତ ଏପଟେ ସର୍ଭିସ କଲେ ମଧ୍ୟ ଡ୍ରାମା ଜଗତରେ ଦୁଇ ତିନି ଜାଗାରେ ମୁଁ ବେଷ୍ଟ ହିରୋ ଆୱାର୍ଡ ପାଇଛି। ସେ ଆୱାର୍ଡ ମୋତେ, ମୁଁ ଜାଣିପାରୁଛି ମୁଁ କେତେ କଷ୍ଟ କରୁଛି। ଚାକିରି କରିକି ଡ୍ରାମା ରୋଲ୍ କରିବା କେତେ କଷ୍ଟ ମୁଁ ଜାଣିପାରୁଛି, କିନ୍ତୁ ସେଟା କେତେ ଇନ୍ସପାୟାର କରେ, କେତେ କଷ୍ଟ କରିବାକୁ ପଡ଼େ ମୁଁ ଜାଣିପାରୁଛି। ଆଉ ମୁଁ ଆପଣମାନେ ସମସ୍ତଙ୍କୁ ଏଠି ମୁଣ୍ଡିଆ ମାରୁଛି, କାରଣ ବାସ୍ତବିକ ଆପଣମାନେ ସମସ୍ତେ ଜଣେ ଜଣେ ଋଷି, ତପସ୍ୱୀ ଏବଂ ତାଠୁ ମହାନ ଉର୍ଦ୍ଧ୍ୱରେ। ନମସ୍କାର।